ପିଆଜ ଆପଣଙ୍କୁ କାହିଁକି କନ୍ଦାଇଥାଏ? କ'ଣ ସତରେ ସେଓର ମଞ୍ଜିରେ ବିଷ ରହିଥାଏ? ଦର୍ଶକ ବନ୍ଧୁ, ଏମିତି ଅନେକ ଜିନିଷ ଆମେ ପ୍ରତିଦିନ ବ୍ୟବହାର କରୁଥିଲେ ମଧ୍ୟ ବେଳେବେଳେ ଏସବୁ ବିଷୟରେ ଜାଣିବାକୁ ଇଚ୍ଛା ହୋଇଥାଏ। ତେବେ ଏଭଳି କିଛି ପ୍ରଶ୍ନର ଉତ୍ତର ନେଇ ଆସିଛି କେ ନ୍ୟୁଜ୍। ଆଜି ଆମେ ଆପଣଙ୍କୁ ଏମିତି କିଛି ରୋଚକ ପ୍ରସଙ୍ଗ ଜଣାଇବୁ, ଯାହା ଆପଣ ପୂର୍ବରୁ ଜାଣିନଥିବେ। ତାହେଲେ ଆସନ୍ତୁ ଜାଣିବା କ'ଣ ରହିଛି ଏମିତି କିଛି ଘଟଣା ପଛର ତଥ୍ୟ। ପିଆଜ ଆପଣଙ୍କୁ କନ୍ଦାଇଥାଏ କାହିଁକି? ପିଆଜ କାଟିଲେ ଆଖିରୁ ଲୁହ ବାହାରେ, ହେଲେ କାହିଁକି? ଏହା ପଛର କାରଣ ହେଉଛି, ପିଆଜ କାଟିବା ସମୟରେ ଏଥିରୁ ଏକ ପ୍ରକାର ଗ୍ୟାସ୍ ନିର୍ଗତ ହୋଇଥାଏ, ଯାହା ଆମ ଆଖି ସଂସ୍ପର୍ଶରେ ଆସିବା ମାତ୍ରେ ଏହାକୁ ସମ୍ବେଦନଶୀଳ କରାଇ ଦେଇଥାଏ। ଏହି ଗ୍ୟାସ୍କୁ ଆପଣଙ୍କ ଆଖିରୁ ହଟାଇବା ପାଇଁ ଆପଣଙ୍କ ଶରୀର ଆଖିରେ ଲୁହ ସୃଷ୍ଟି କରିଥାଏ। କ'ଣ ସେଓର ମଞ୍ଜି ଖାଇବା ଶରୀର ପାଇଁ କ୍ଷତିକାରକ? ଦୁନିଆର ସବୁଠାରୁ ଭୟଙ୍କର ବିଷ ହେଉଛି ପୋଟାସିୟମ ସାୟାନାଇଡ୍। କୁହାଯାଏ, ସେଓ ମଞ୍ଜି ଭିତରେ ଏହି ବିଷାକ୍ତ ପଦାର୍ଥ ରହିଛି, ତେଣୁ ଏହା ବିଷାକ୍ତ। ତେବେ ପ୍ରକୃତ କଥା ହେଉଛି, ସେଓ ମଞ୍ଜି ଭିତରେ ସାୟାନାଇଡ୍ ନାମକ ଏକ ଉପାଦାନ ଥାଏ, କିନ୍ତୁ ଏହା ଏତେ କମ୍ ମାତ୍ରାରେ ଥାଏ ଯେ ଏହାଦ୍ୱାରା ଶରୀରରେ କୌଣସି ପ୍ରକାର କ୍ଷତି ହେବାର ସମ୍ଭାବନା ନଥାଏ। ଯଦି ଭୁଲରେ ବି ଆପଣ ଏହି ସେଓ ମଞ୍ଜିକୁ ଖାଇଦେଉଛନ୍ତି, ତାହେଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ମଞ୍ଜିରେ ଏପରି ଏକ ସୁରକ୍ଷାତ୍ମକ କୋଟିଂ ରହିଥାଏ, ଯାହାକି ଏହି ଉପାଦାନକୁ ତା ଭିତରେ ଲୁଚାଇ ରଖିଥାଏ। ତେଣୁ ଏହାକୁ ଖାଇଲେ ବି କୌଣସି ସମସ୍ୟା ହୁଏ ନାହିଁ। ନଡ଼ିଆ ପାଣି ଆପଣଙ୍କ ଜୀବନ କିପରି ବଞ୍ଚାଇଥାଏ? ନଡ଼ିଆ ବା ପଇଡ଼ ପାଣି ଅନେକ ଉପକାରୀ, ଏକଥା ଆପଣମାନେ ସମସ୍ତେ ଜାଣନ୍ତି। ହେଲେ ନଡ଼ିଆ ପାଣି ଯେ ମଣିଷ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥାଏ, ଏକଥା ଆପଣ ଜାଣିନଥିବେ। ନଡ଼ିଆ ପାଣିକୁ ପ୍ରକୃତରେ ରକ୍ତ କଣିକାର ବିକଳ୍ପ ଭାବେ ମଧ୍ୟ ବ୍ୟବହାର କରାଯାଇଥାଏ, କିନ୍ତୁ ଏହା କେବଳ ଜରୁରୀକାଳୀନ ପରିସ୍ଥିତିରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନଡ଼ିଆ ପାଣିର ବ୍ୟବହାର କରି ଆହତ ଓ ମୃତ୍ୟୁ ମୁଖରେ ପଡ଼ିଥିବା ଅନେକ ସୈନିକଙ୍କ ଜୀବନ ରକ୍ଷା କରାଯାଇପାରିଥିଲା। ରକ୍ତର ପ୍ଲାଜମାକୁ ବଦଳାଇବାରେ ଏହା ଆଶ୍ଚର୍ଯ୍ୟଜନକ ଭାବେ ସହାୟକ ହୋଇଥିଲା। ନଡ଼ିଆ ପାଣିରେ ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ, କୋଲେଷ୍ଟ୍ରଲ କମ୍ କରିବାର ଶକ୍ତି ମଧ୍ୟ ରହିଛି। ବ୍ଲଡ ଗ୍ଲୁକୋଜ ଭଲ ରଖିବା ସହ ଥାଇରଏଡ୍ ଭଲ କରିବାର କ୍ଷମତା ମଧ୍ୟ ରହିଛି। ହରମୋନ ବାଲାନ୍ସ କରିବା ସହ ସଂକ୍ରମଣକୁ ରୋକିବାରେ ମଧ୍ୟ ନଡ଼ିଆ ପାଣି କାମ କରିଥାଏ। ଟୋଷ୍ଟ ପରେ କାହିଁକି କଠିନ ଓ ଧୂସର ହୋଇଯାଏ ବ୍ରେଡ୍? ଆପଣ ଅଧିକାଂଶ ଦିନ ବ୍ରେଡ୍ ବା ପାଉରୁଟିକୁ ଟୋଷ୍ଟରରେ ଗରମ କରି ଖାଉଥିବେ। ତେବେ କେବେ ଭାବିଛନ୍ତି କି ଟୋଷ୍ଟରରେ ଟୋଷ୍ଟ କରିବା ପରେ ଏହାର ରଙ୍ଗ କାହିଁକି ବଦଳିଯାଏ, ବ୍ରେଡ୍ଟି କାହିଁକି କଠିନ ହୋଇଯାଏ ଏବଂ ଏହାର ସ୍ୱାଦ କାହିଁକି ପରିବର୍ତ୍ତନ ହୋଇଯାଏ? ପ୍ରକୃତ କଥା ହେଉଛି, ଗରମ କଲେ ଏହା ଏମିନୋ ଏସିଡ୍ ସୃଷ୍ଟି କରିଥାଏ ଏବଂ ବ୍ରେଡ୍ରେ ଥିବା କାର୍ବୋହାଇଡ୍ରେଟ୍ ନିଜ ନିଜ ଭିତରେ ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି, ଯାହାଦ୍ୱାରା ଟୋଷ୍ଟ ବ୍ରାଉନ୍ ବା ଧୂସର ରଙ୍ଗ ହୋଇଯାଇଥାଏ। ତେବେ ବ୍ରେଡ୍ରେ ହେଉଥିବା ଏହି ପ୍ରତିକ୍ରିୟାର ଏକ ନାମ ମଧ୍ୟ ରହିଛି, ଯାହାକୁ କୁହାଯାଏ ମାଇଲାର୍ଡ ରିଆକ୍ସନ। ବାଦାମ କେତେବେଳେ ବିସ୍ଫୋଟକ ସାଜିଥାଏ? ଦର୍ଶକ ବନ୍ଧୁ, ଛୋଟିଆ ମଞ୍ଜିଟିଏ ହେଉଛି ବାଦାମ, ଯାହାକୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଭାବେ ବ୍ୟବହାର କରିଥାଉ। ପାଟି ସୁଆଦ ପାଇଁ ଗୋଟିଏ ଗୋଟିଏ ମଞ୍ଜି ପାଟିରେ ପକାଉ। ହେଲେ ଏହି ବାଦାମ ଯେ ବଡ଼ ଧମାକା କରିପାରେ, ସେ କଥା କ'ଣ ଆପଣ ଜାଣନ୍ତି? ବାଦାମ କିମ୍ବା ତାର ତେଲକୁ ଡିନାମାଇଟ୍ ପ୍ରସ୍ତୁତ କରିବାରେ ବ୍ୟବହାର କରାଯାଏ। ବାଦାମ ତେଲରୁ ଗ୍ଲିସେରାଲ ପ୍ରସ୍ତୁତ କରାଯାଏ ଓ ଏହି ଗ୍ଲିସେରାଲ ଡିନାମାଇଟ୍ର ମୁଖ୍ୟ ଉପାଦାନ ନାଇଟ୍ରୋଗ୍ଲିସେରିନ୍ ବନାଇବାରେ ବ୍ୟବହାର କରାଯାଇଥାଏ। ଅବଶ୍ୟ ବର୍ତ୍ତମାନ ଡିନାମାଇଟ୍ ତିଆରିରେ ଆଉ ବାଦାମ ନୁହେଁ, ଏହା ବଦଳରେ ଅନ୍ୟ ସାମଗ୍ରୀ ବ୍ୟବହାର କରାଯାଉଛି। Bureau report, K News Odisha.